ରାୟଚୌଧୁରୀ ନାଟକ ପ୍ରତି ସମର୍ପିତ ମଣିଷଟିଏ ସେ। ମଞ୍ଚ ନାଟକ ଯେମିତି ଥିଲା ତାଙ୍କର ଜୀବନ। ନାଟକ ପାଇଁକି ସହରରେ ସେ ଗଢ଼ିଥିଲେ ନାଟଘରଟିଏ। ସମୟରେ ଆସିଛି ପରିବର୍ତ୍ତନ। ସମଗ୍ର ବିଶ୍ୱକୁ କବଳିତ କରିଛି ମହାମାରୀ ଭଳି ଏକ ଆତ୍ମଘାତୀ ରୋଗ। ଜନଜୀବନ ହୋଇପଡ଼ିଛି ବିପର୍ଯ୍ୟସ୍ତ। ସବୁବେଳେ ଚଳଚଞ୍ଚଳ ରହୁଥିବା ନାଟଘରଟି ଏବେ ନିସ୍ତବ୍ଧ। ସଞ୍ଜବେଳେ ଆଉ ଶୁଭୁନାହିଁ ସଂଳାପର ଉଚ୍ଚ କୁହାଟ। ସ୍ରଷ୍ଟା ଗୌତମ କିନ୍ତୁ ସବୁଦିନ ସନ୍ଧ୍ୟାରେ ଆସନ୍ତି, ଧୂପ ଦୀପ ଦେଇ ପୁଣି ଘରକୁ ଫେରିଯାଆନ୍ତି। ସମୟ ଆଉ ପରିସ୍ଥିତି ଏମିତି ହେଇଗଲା ଯେ ପୁରା ଆକାଶଟା ଯେମିତି ତାଙ୍କ ଉପରେ ଖସି ପଡ଼ିଛି। ଆଗକୁ ଆଉ ମଞ୍ଚ ନାଟକ ହବ କି ନାହିଁ, ଏବେ ସେ ଆଶଙ୍କା ଭିତରେ। ନିଜର ଭାବନା ଆଉ ସ୍ମୃତିକୁ ନେଇ ଯିଏ ଦିନେ ନାଟକ ପରେ ନାଟକ ଲେଖି ଚାଲୁଥିଲା, ଏବେ ସେ ଯେମିତି ଘୁରି ବୁଲୁଛି ଶୂନ୍ୟର ଏକ ବଳୟ ଭିତରେ।
ଭାଇ, ତମେ ଏଠି ଏ ଅସମୟରେ ଏଠି ବସି କଣ କରୁଛ?
ଆରେ କୃଷ୍ଣ, ଆରେ ତୁ କେତେବେଳୁ ଆସିଲୁ? ଆରେ ସେ ଠିଆ ହେଇଛୁ କଣ? ଆରେ ଚେୟାରଟା ଟାଣି ବସ, ଆସେ ଏଠି। ଆରେ ସେଠି କଣ ବସୁଛୁ? ଦୂରେଇ କଣ ପାଇଁ ବସୁଛୁ? ପାଖକୁ ଆସି ବସୁନୁ। ମୋ ଉପରେ ରାଗିଛୁ କିରେ?
ଦୁନିଆଟା ଏବେ ପଡୁଛି ଉଠୁଛି, ତମେ କିଛି ଜାଣିପାରୁନ ବୋଧେ।
କାଇଁ, କଣ ହେଲା କି?
ତମେ ତ ହଉଛ ନାଟ ବାଇଆ ମଣିଷ। ଲୋକ ଗୁଡାକ ଏବେ ପୋକମାଛି ଭଳିଆ ମରିବା ଆରମ୍ଭ କଲେଣି, କିଛି ଜାଣିପାରୁନ ବୋଧେ ଭାଇ।
ଆରେ ତୁ ଏବେର ମହାମାରୀ କଥା କହୁଛୁ କିରେ? ଆରେ ସେଥିପାଇଁ ତ ଭ୍ୟାକ୍ସିନ ବାହାରି ପାରୁନି। ବିଭିନ୍ନ ଦେଶର ବଡ଼ ବଡ଼ ବୈଜ୍ଞାନିକ ମାନେ ପ୍ରଚେଷ୍ଟା ଚଲେଇ। ଆରେ ରାଧୁ,
କିନ୍ତୁ ଔଷଧ ବାହାରି ପାରୁନି।
ଏ ରାଜୁ ଭାଇ, ତମେ ବୁଢା ଲୋକ, ତମେ ଘର ଭିତରେ ନ ରହିକି ବାହାରକୁ କାଇଁ ବାହାରିକି ଆଇଲ କହିଲ?
ଏ କୃଷ୍ଣ, ଆରେ କାହିଁ ସେମିତି କହୁଛୁ? ରାଧୁରା ସହିତ ମୋର ବହୁତ ଦିନ ହେଲା ଦେଖା ହେଇନି।
ଏ ରାଜୁ ଭାଇ, ସେଠି ଗେଞ୍ଜି ହେଇକିରି କାଇଁ ବଉଛ? ଆସ ଏଠି ବସ।
ନାଇଁ ନାଇଁ, ମୋ ଭାଇ ପାଖରେ ମୁଁ ଟିକେ ବସେ।
ଆଇନା ଭାଇ, କେଡ଼େ ମୂର୍ଖ ମଣିଷ ଗୁଡାକ ଏଗୁଡାକ। ଆରେ ଏ ରୋଗଠୁ ବର୍ତ୍ତିବାକୁ ହେଲେ ଆମକୁ ପରସ୍ପର ଠାରୁ ଦୂରେଇକି ରହିବାକୁ ପଡିବ।
ଓହୋ, ତୁ ତାହେଲେ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛୁ।
ମୁଁ ଖାଲି କହୁନି, ଆରେ ଏଇଟା ହଉଛି ଏ ରୋଗ ପାଇଁ ମେଡିସିନ।
ଜାଣିଲ ଭାଇ, 2 ମାସ ହବ ଏଇ କଥାକୁ ନେଇ ଖାଲି ଟିଭି କମ୍ପଉଛି।
ଆଉ ତମେ ଗାଲୁଆଙ୍କ ଭଳିଆ ଏକାନରେ ପୁରେଇ ସେକାନରେ ବାହାର କରିଦଉଛ।
ହଉ, ହେଲା ହେଲା କୃଷ୍ଣ, ତୁ ଆଉ ସେମିତି ରାଗନା। ଏ ରାଧୁ, ଯା, କୃଷ୍ଣଟା କଥା ମାନି ଚେୟାରଟା ଟାଣି ଦେଇ ସେଠି ବସିବ ଯାଇକି, ଯା। ସପ୍ତାହ ଭିତରେ ସେ ଯେତେବେଳେ ଆସିବ। ବୁଝିଲୁ ରାଧୁ, କୃଷ୍ଣଟା ହଉଛି ମୋର ସବୁ। ତା କଥା ନ ମାନିଲେ ନା।
ଗୁରୁ ପ୍ରଣାମ।
ଭଲ ଭଲ, ଭଲ।
ପ୍ରଣାମ।
କିରେ, ତମେ ଦିଟା ଆଜି ସଞ୍ଜ ବେଳଟାରେ କୁଆଡେ ଗଡ଼ି ଆଇଲ?
କାଇଁ, ଆମକୁ କଣ ଆସିବାକୁ ମନା?
କଣ ପାଇଁ କୃଷ୍ଣ ଭାଇ ଆମକୁ ଏମିତି କହିଲ?
ଦଉନୁ ଦେ, ଉତ୍ତର ଦେ। ଦୌଡ଼ି ଛିଡେଇକି ସବୁବେଳେ କଥାଟା।
ନାଟକ ବନ୍ଦ ହେଲା ବୋଲି ଆମେ ଗୁରୁଙ୍କ ପାଖକୁ ଆସିପାରିବୁନି?
ତମେ ତ ଆସୁଛ।
ଆଉ ସେଇ ନାଟକକୁ ନେଇ ଆମ ନାଟକ ଦଳ ତରଫରୁ ଆମେ ନାଟକ ପରିବେଷଣ କରିବା।
କିନ୍ତୁ ଆମେ ଆଜି ହାରିଯାଇଛେ। ମତେ ଲାଗୁଛି କି ଆମେ ସବୁ ଅଟକି ଯାଇଛୁ, ସବୁକିଛି ଗତିଶୂନ୍ୟ ହେଇଯାଇଛି। ନା ମୁଁ କିଛି ଭାବି ପାରୁଛି, ନା ମୁଁ କିଛି ଲେଖିପାରୁଛି। ଭାବନାର ସ୍ମୃତି ମୋର ଦିନେ ସବୁ ପାଣିର ବୁଦବୁଦ ପରି ବି ଭାବନାର ଆକାଶରେ ମିଳିଯାଉଛି। ଭାବନାର ଶକ୍ତି ମୋର ପକ୍ଷାଘାତ ରୋଗରେ ସଂକ୍ରମିତ ହେଇ ଚାଲିଛି। ଭାବୁଛି କିଛି ନୂଆ ଲେଖିବି, କିନ୍ତୁ କଲମ ଧରି ଯେତେବେଳେ ତାକୁ ରୂପ ଦେବାକୁ ବସୁଛି, ସବୁ ଯେମିତି ଭାବନାର ଆକାଶରେ ବିଲୀନ ହେଇଯାଉଛି। ଯାହାର କଲମ ମୁନରେ ଦିନେ ସୃଷ୍ଟି ହେଇ ଚାଲିଥିଲା ନାଟକ ପରେ ନାଟକ, ଆଜି ସେ ଯେମିତି ପଙ୍ଗୁ ପାଲଟି ଯାଇଛି। ମସ୍ତିଷ୍କ ଥାଇ ବି ସେ କିଛି ଚିନ୍ତା କରିପାରୁନି, ହାତ ଥାଇ ବି ସେ କିଛି ଲେଖି ବି ପାରୁନି। ମତେ ଏବେ ଲାଗୁଛି ସବୁ ଯେମିତି ଗତିଶୂନ୍ୟ ହେଇଯାଇଛି।
ଏଇ ବୁଢ଼ାର ପାଗଳାମି ବାହାରି ପଡ଼ିଲାଣି, ସିଆଡ଼େ ସମୟ ବି ହେଇଗଲାଣି। ମୁଁ ଏବେ କ'ଣ କରିବି? ଯଦି ଏମାନଙ୍କୁ ଛାଡ଼ିକିରି ଏଠି ଯିବି, ପୁଲିସ ଆସିବ, ଗୋଟା ଗୋଟା କରି PCR ଭ୍ୟାନରେ ଉଠେଇ ନବ। ଆରେ, ଏ ଚେଲା ଦଳ ବି ଏଠି ବେଳକୁ ଆସି ପହଞ୍ଚିଗଲେ। କିରେ, ତମମାନେ ସବୁ କୁଆଡ଼େ ଚାଲି ଆଇଲ?
ବସି ବସି କୃଷ୍ଣ, ଏ ନାଟକ ଦଳ କଥା ବହୁତ ମନେ ପଡ଼ିଲା।
2 ମାସ ହେଇଗଲା, ନା କାମ ନା ଦାମ, ପୁରା ଘର ଭିତରେ।
ସତରେ କାର୍ତ୍ତିକ,
ଜୀବନର ସଂଗ୍ରାମ।